ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ସେଇ 8ଟା କି 8:30 ହେବ। ସକାଳ ଖାଇବା ମୋର ସରିଯାଇଛି, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଦେଇଦେଇ ସାରିଲା ପରେ ମୁଁ କିନ୍ତୁ ଖାଇନାହିଁ। ମୁଁ କ'ଣ ନା ଯେଠୁ ଚୁଲି ଯେବେଠୁ ହେଲାଣି ନା, ଚୁଲି ପାଖରେ ଯେବେଠୁ ରୋଷେଇ କଲିଣି, ସକାଳେ କ'ଣ ନା ଏଇ ଚୁଲି ପାଖରେ ରୋଷେଇ କରୁଛି। ଆଉ ଚୁଲିଟା ଯେତେବେଳେ ଜଳୁଛି, ମୁଁ କ'ଣ ଆଉ ଚୁଲି ଲିଭେଇଦେମି? ମୁଁ ସେଇଥିପାଇଁ କ'ଣ କରୁଛି ନା, ତା ସାଙ୍ଗକୁ ଦ୍ୱିପହର ଖାଇବା ପାଇଁକି ଯେ ରୋଷେଇବାସ ହୁଏ ତାକୁ ବି ବସେଇ ଦେଉଛି। ଚୁଲି ଲିଭିବାକୁ ଦେଉନାହିଁ ଆଉ ରୋଷେଇ ବି ମୋର ଶୀଘ୍ର ସରିଯାଉଛି ଏମିତି କଲାବେଳକୁ। ସେଇଥିପାଇଁ କ'ଣ ନା ସକାଳେ ଖାଇବାଟା ବନେଇ ଦେଇଥିଲି, ରୁଟି ତରକାରୀ ଆଉ ତା ସାଙ୍ଗରେ କଦଳୀ ଆଳୁ ଭଜା ଭାଜିଥିଲି। ସମସ୍ତେ ଖାଇସାରିଥିଲେ ଆଉ ମୁଁ ଯା କେବଳ ବାକି ଥିଲି। ଯେହେତୁ ଚୁଲିଟା ଜଳୁଥିଲା, ମୁଁ ସେଇଥିପାଇଁ କ'ଣ ନା ଆଜି ପୁଇ ଶାଗ ଘାଣ୍ଟ କରିମି ବୋଲିକି ପରିବାପତ୍ର କାଟିକି ସବୁ ଚୁଲିରେ ବସେଇ ଦେଇଥିଲି। ଆଉ କ'ଣ ନା ଯେ ପୁଇ ଶାଗକୁ ତାକୁ ବସିକି କାଟୁଥିଲି। ଦ୍ୱିପହର ରୋଷେଇ ମୋର ଆରମ୍ଭ ହେଇଯାଇଥିଲା। ସକାଳୁଠୁ ଯେ ଚୁଲି ନାଗୁଛି ପୁରା ଦ୍ୱିପହର ରୋଷେଇ ସରିଲା ପର୍ଯ୍ୟନ୍ତ। ଆଉ ସକାଳେ କନା ଗ୍ୟାସ୍ରେ ରୋଷେଇ କରୁନି, କେବେ କେତେବେଳେ କେରକମ ଗ୍ୟାସ୍ରେ ରୋଷେଇ କରୁଛି, ନହେଲେ ନାହିଁ ଗ୍ୟାସ୍ରେ ରୋଷେଇ କରୁନି। ତାପରେ କ'ଣ ନା ଏଠି ତରକାରୀଟା କରିଦେଇ ସାରିଲା ପରେ ଭାତ ଟିକେ ବସେଇ ଦେଇଥିଲି। ବସେଇ ଦେଇକି ମୁଁ କ'ଣ ନା ଏଇଠି ଆସିକି ଖାଇଥିଲି। ଆଉ ଯେବେଠୁ ଏଇଠି କ'ଣ ନା ରୋଷେଇବାସ କରୁଛି, ସକାଳେ ସକାଳେ କ'ଣ ନା ମାନେ ସୁନ୍ଦର ଲାଗୁଛି ବସିକି ପଖାଳ ଖାଇବା ପାଇଁକି ବାହାରେ, କାହିଁକିନା ହାଲକା ଟିକେ ଟିକେ ଖରା ପଡ଼ୁଛି ନା, ଏଇଠି ବସିକି ଖାଇବାକୁ ଭଲ ଲାଗୁଛି। ସେଇଥିପାଇଁ କ'ଣ ନା ମୁଁ ଭାତ ସକାଳେ ଯେ ପଖାଳ ଖାଉଛି, ସେଇଟା କ'ଣ ନା ଚୁଲି ପାଖକୁ ନେଇଯାଏ। ସେଇଠି ତ ଲିପାଲିପି ହେଇଛି, ପରିଷ୍କାର କରିଦେଇଛି, ମୁଁ ସେଇଠି ବସିକି ହିଁ ଖାଉଛି। ସବୁଦିନ ଭଳିଆ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଏପଟରେ ଯେତିକି ସବୁ କାମ ଅଛି ମୁଁ ସରେଇ ଦେଉଛି, ଯେରକମ କି ଲୁଗାପଟା ଧୋଇବା, ବାସନ ଧୋଇବା, ଆଉ ତାପରେ ମୋର ଖିଆପିଆ ଆଉ ଜାଳ କାଠ ଯେଇଠି ଯେରକମ କାମ। ଆଗରୁ ତ ଗ୍ୟାସ୍ରେ ରାନ୍ଧୁଥିଲି, ଜାଳ କାଠ କିଛି ରୁଣ୍ଡେଇବାକୁ ପଡ଼ୁଥିଲାନି। ଏବେ କନା ଯେହେତୁ ଚୁଲିରେ ରାନ୍ଧୁଛି, ଜାଳ କାଠ ବି ଯୋଗାଡ଼ ଯନ୍ତ୍ର କରିକି ଆଣିକି ରଖିବାକୁ ପଡ଼ୁଛି। ସେଇଥିପାଇଁ କାମ ଯେଇଠି ଯେରକ ଥିଲା, ତା ସାଙ୍ଗରେ ପୁଣି ମସଲା ବଟା ଆଉ ପରିବା ପତ୍ର କଟାକଟି, ଯାହା ଯେରକମ କାମ ଥିଲା ସବୁ ମୁଁ ସରେଇ ଦେଇଥିଲି। ଆଉ ସରେଇ ଦେଇକି କ'ଣ ନା ଏପଟରେ କାମ ସରିଲା ବେଳକୁ ତାପରେ ଚୁଲିରେ ଯେ ଭାତ ବସେଇଥାଏ, ମୋର ଭାତ ହେଇଯାଏ। କାମ ସାରିକି ଯାଇକି ଭାତ ଗାଳିଦିଏ। ଭାତ ଗାଳି ଦେଇକି ତାପରେ କ'ଣ ନା ତରକାରୀ ପତ୍ର ମୁଁ କରେ। ସବୁଦିନ ଯେରକମ ସେମିତି କାମରେ ମୁଁ ଲାଗି ଯାଇଥିଲି। ସେଠି ଭାତ ବସେଇ ଦେଇ ଖାଇଥିଲି। ତାପରେ ବାସନ ପକାଇ ଦେଇକି ଆସିକି କ'ଣ ନା ଲୁଗାପଟା ଯେ ସବୁ ଥିଲା, ଲୁଗାପଟା ଧୋଇକି ଶୁଖେଇଥିଲି। ଆଉ କ'ଣ ନା ବାସନ ଯାଇକି ବି ଧୋଇଥିଲି। ଧୋଇକି ତାପରେ ଦ୍ୱିପହର ପାଇଁକି ଯେ ତରକାରୀ ରାନ୍ଧିମି, ତା ପାଇଁକି ମସଲା ପତ୍ର ସବୁ ବଟାବଟି କରିସାରିଲା ବେଳକୁ ମୋର କ'ଣ ନା ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ଚୁଲିରେ ଡାଲି ବସେଇ ଦେଇଥିଲି। ଡାଲି ବସେଇ ଦେଇକି ଆଉ ଯେଉଁଠି ଯେରକମ କାମ, ଯେରକମ ଖରକା ଫୁରକା, ଘରକୁ ପାଣି ନେବା, ସବୁ କାମ ସରେଇ ଦେଇଥିଲି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓକୁ କ'ଣ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବହୁତ ଦିନ ହେଲା ମୋ ଭିଡ଼ିଓ ଯାଇଥିଲାନି ନା, ସେଇଥିପାଇଁକି ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖକୁ ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁକି। ବାତ୍ୟା ପାଇଁକି ତ ଆମକୁ ହଇରାଣ ହେବାକୁ ପଡ଼ୁଥିଲା ସବୁଥିରେ, ସବୁ ମାନେ ଖାଲି ଯେ ମୁଁ କହୁନି ଯେ ନେଟ୍ ପାଇଁକି ହଇରାଣ, କିନ୍ତୁ ସବୁ ଜିନିଷରେ ଆମକୁ ହଇରାଣ, ମାନେ ଟିକେ ପଛେଇ ଯାଇଥିଲା। ଆଜି ବହୁତ କାମ ଥିଲା। କାମ ମାନେ ବାଡ଼ି ଘର କାମ ଟିକେ ଥିଲା ଯେ ଆଗରୁ ଯେ ସଫାସଫି କରୁଥିଲେ, ତାପରେ ତ ବାତ୍ୟା ହେଇଥିଲା, ତା ବର୍ଷା ପବନ ଯୋଗୁରୁ ପୁଣି ଘାସ ଫାସ ସବୁ ଉଠି ଯାଇଥିଲା, ତାକୁ ସବୁ ବି ବାଗେଇବାର ସବୁ ଥିଲା, ବହୁତ କାମ। ସେଇଥିପାଇଁକି ରୋଷେଇବାସ ଶୀଘ୍ର ସରେଇକି ଖିଆପିଆ ସରେଇଦେନି। ସେଠି ବି ମୋତେ ନାଗିବାର ଅଛି, ସେଇଥିପାଇଁକି ମୁଁ ରୋଷେଇବାସ ସରେଇଦେନି। ବେଶୀ କିଛି ତରକାରୀ କରିନଥିଲି, କେବଳ ଡାଲି କରିଥିଲି ଆଉ ପୁଇ ଶାଗ ଘାଣ୍ଟ। ତାପରେ କ'ଣ ନା ପୁଇ ପତ୍ର ଯେ ଥିଲା, ପୁଇ ପତ୍ରର ବଡ଼ା କରିଦେଇଥିଲି। ବାବା କହିଲେ ନା ବହୁତ ଦିନ ହେଲା ପୁଇ ପତ୍ରର ବରା ବନେଇନ, ଆଜି ବନେଇବ। ସେଇଥିପାଇଁକି ମୁଁ କ'ଣ ନା ତ ଶାଗ କାଟିକି ଆଣିଥିଲି। ଶାଗ କ'ଣ ନା ବାଡ଼ିରେ ହେଇଛି ପୁଇ ଶାଗ। ପୁଇ ଶାଗ କାଟିକି ଆଣିଥିଲି ଆଉ ତା ପତ୍ରର କ'ଣ ନା ଘାଣ୍ଟ କରିଥିଲି, ଆଉ ତା ପତ୍ର ଯେ ଥିଲା ସେଥିରେ କ'ଣ ନା ପୁଇ ପତ୍ର ବଡ଼ା କରିଦେଇଥିଲି। ଆଉ ଏ ପୁଇ ପତ୍ର ବଡ଼ା ଆମର ଘରେ ନା ସମସ୍ତେ ଖାଆନ୍ତି ଆଉ ବହୁତ ପସନ୍ଦ କରନ୍ତି ଏ ବଡ଼ାକୁ ଖାଇବା ପାଇଁକି। ସେଥିପାଇଁ କ'ଣ ନା ମୁଁ ପୁଇ ପତ୍ର ବଡ଼ା ଯେତେବେଳେ ସମୟ ମାନେ ମନ ଇଚ୍ଛା ହୁଏ, ପୁଇ ପତ୍ରର ବରା କରିଦିଏ। ଏମିତି କରିକି ମୋର ରୋଷେଇବାସ ସରିଗଲା। ଗେଲନ ମାନେ ଆଜି ସ୍କୁଲ ଯାଇଥିଲାନି, କାହିଁକିନା ଆଗକୁ ତାଙ୍କର ପରୀକ୍ଷା ଅଛି, ସେଇଥିପାଇଁକି ସେ ସ୍କୁଲ ଯାଇଥିଲାନି, ଘର ପାଖରେ ଥିଲା। ତାପରେ ମୁଁ ରୋଷେଇ ସରେଇ ଦେଇଥିଲି। ରୋଷେଇ ସରେଇ ଦେଇକି ଯାଇକି ଦେଇଥିଲି ଖାଇବା ପାଇଁକି। ଏବେ କ'ଣ ନା ସକାଳଠୁ ଚୁଲି ଯେ ନାଗୁଛି, ମୁଁ ରୋଷେଇ ବସେଇ ଦେଉଛି, ତ ରୋଷେଇ ଟିକେ ଶୀଘ୍ର ସରିଯାଉଛି, ଡେରି ହେଉନାହିଁ। ଯେ ଚୁଲି ନାଗିଲା ଯେ ସକାଳୁଠୁ ଉଠିଲା ବେଳୁ ଚୁଲି ଯେ ନାଗିଲା ପୁରା ମାନେ ଦ୍ୱିପହର ରୋଷେଇ ସରିଲା ପର୍ଯ୍ୟନ୍ତ। ଆଉ ଏଇଠି କ'ଣ ନା ସବୁ ରୋଷେଇବାସ କରିକି ନେଉଛି। ଆଉ ବାହାରେ ରାନ୍ଧିବା ପାଇଁକି ବି ବହୁତ ଭଲ ଲାଗୁଛି କି ଚୁଲିର ରାନ୍ଧିବା ପାଇଁ।
ବର୍ଷା ପାଇଁକି ଏଠି ଯେ ସବୁ କାଦ ହେଇଯାଇଥିଲା, ତାପରେ ଆସ୍ତେ ଆସ୍ତେ କରିନା ତାକୁ ସବୁ ଶୁଖିଗଲାଣି। ଶୁଖିଗଲା ପରେ ପରିଷ୍କାର ହେଇଯାଇଛି। ଆଉ ସେଠି କରିନା ଲିପାଲିପି କଲାରେ ସେଠି ବି ମାନେ ପୁରା ପ୍ଲେନ୍ ହେଇ ଆସିଲାଣି। ଜାଗାଟା କେମିତି ହେଇକି ପଡ଼ିଥିଲା, ଆଉ ସେଠି ପରିଷ୍କାର କରିଦେଇ ସାରିଲା ପରେ କେତେ ସୁନ୍ଦର ହେଇଗଲା, ଆପଣ ଦେଖିକି ଅନୁମାନ କରିପାରୁଥିବେ। ଆଉ ତାପରେ ଯେତେବେଳେ ମୁଁ ରୋଷେଇ କରୁଥିଲି, ସେ ସମୟରେ କରିନା ମୋ ଯା ଆସିଥିଲା, ଆସି ମୋ ସାଙ୍ଗରେ କଥା ହେଉଥିଲେ ଆମ ନାତି ଛୁଆକୁ ଘିନିକି। ସମସ୍ତେ ନାତି ଛୁଆ ତ ଆସିଲା ମାନେ କେହି କାମର ମନ ନାଗିବନି, ସବୁବେଳେ ତାରି ସାଙ୍ଗରେ କଥାବାର୍ତ୍ତା, ଥଟ୍ଟା ମଜା ଏଇରକମ ହିଁ ଚାଲିଥାଏ। ସେରକମ ମୋ ଯା ତାକୁ ଧରିକି ଆସିଥିଲା, ମୁଁ ତା ସାଙ୍ଗରେ କରିନା ନାଗୁଥିନି। ଆଉ ଏଇରକମ କଥାବାର୍ତ୍ତା ହଉଁ ହଉଁ ମୋର ବଡ଼ା ବି ହେଇଯାଇଥିଲା। ତାପରେ କନା ଘିନି ଆସିଥିଲି, ଘିନି ଆସିକି ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁକି। ତାପରେ ମୁଁ ବାଢ଼ି ଆଣିଥିଲି। ବାସ୍ ସାଧା ସିଧା ତରକାରୀ ଥିଲା, ଡାଲି, ପୋଇଶାଗ ଘାଣ୍ଟା ଆଉ ପୋଇପତ୍ରର ବରା। ଆଉ ଆଜି କିଛି ବନେଇଥିଲିନି, କେବଳ ଏତିକି ହିଁ ବନେଇଥିଲି। ଗେଲନ ମୁଁ ଦୁଇ ଜଣ ବସିଥିଲେ ଖାଇବାକୁ। ଖାଇ ଦେଇକି ଟିକେ ସମୟ ରେଷ୍ଟ ନେଇଥିଲି। ଟିକେ ସମୟ ମାନେ 15-20 ମିନିଟ୍ ହେବ ଟିକେ ସମୟ ରେଷ୍ଟ ନେଇଥିଲି, କାହିଁକିନା ବାବା ଥିଲେନି। ଆଉ ତାପରେ ବାବା ଆସିବା ଆଗରୁ ମୋତେ ସବୁ କାମ ସରିବାର ଥିଲା, କାହିଁକିନା ବାବା ଆସିନେ ଆମେ ବାଡ଼ିର କାମ କରିବା, ସେଇଥିପାଇଁକି। ଆଉ ତାପରେ କନା ରେଷ୍ଟ ନେଇକି ଉଠିକି ଯେ ଦ୍ୱିପହର ବାସନ କୁସନ ଥିଲା, ତାକୁ ସବୁ ଧୁଆ ଧୁଇ କରିଥିଲି। ଧୁଆ ଧୁଇ କରିକି ଚୁଲି ପାଖରେ ଯେ ଛୁଞ୍ଚ ମାରିବାର ଥିଲା, ଦେଖିପାରୁଥିବେ ମାନେ ଜାଗାଟା କେତେ ମାନେ ପ୍ଲେନ୍ ହେଇଗଲାଣି। ଆଗରୁ ତ ମାଟି ପଡ଼ିଥିଲା ଯେ କେରକମ ଗୋଟେ ହେଇଥିଲା, ଆବୁଡ଼ା ଖାବୁଡ଼ା ହେଇକି ରହିଥିଲା। ତାପରେ କନା ବାରମ୍ବାର ତାପରେ ନିପା ପୋଛା କରିବା ଯୋଗୁରୁ ଜାଗାଟା ପୁରା ପ୍ଲେନ୍ ହେଲାଣି ଆଉ ବହୁତ ସୁନ୍ଦର ବି ଦେଖାହେଉଛି ସେ ଜାଗାଟି। ଘାସ ଫାସ ସବୁ ଉପାଡ଼ି ଦେଇଥିଲେ, କିନ୍ତୁ ବର୍ଷା ପରେ ପୁଣି ସେ ଘାସ ସବୁ ଉଠିଗଲାଣି। ତାକୁ ସବୁ ଏରକମ କାରବାର କଲେ ନା ଜାଗାଟା ପରିଷ୍କାର ହେଇଯିବ। ଏଠି ସବୁ କାମ ସରେଇ ଦେଇକି ଆସିଥିଲେ କନା ଅସଲ କାମ କରିବା ପାଇଁ। ଅସଲ କାମ ବହୁତ ପରିଶ୍ରମ ହେଇଥିଲା ଆମକୁ ଦୁଇ ଜଣଙ୍କୁ। ପୁରା ବେଳ ଓଲଟା ଆମର, ମାନେ 4ଟା ବେଳୁ ପୁରା ଆମେ ନାଗିଥିଲେ। ସନ୍ଧ୍ୟା ଘଣ୍ଟେ ଦେଢ଼ ଘଣ୍ଟା ତ ଆମେ ଏଇଠି ହିଁ ନାଗିଥିଲେ। ଆଉ ଏଠି କାମ କରିନା ବହୁତ ଆମର କାମ ସରିଯାଇଥିଲା। ବାଡ଼ି ଘରେ ଯେଉଁ ଅସନା ହେଇଥିଲା, ତାକୁ ସବୁ ପ୍ରଥମେ ତ ପରିଷ୍କାର କରିକି ଯେଇଠି ଯେରକମ ଲଗେଇଥିଲେ, ତାପରେ କରିନା ଆହୁରି ଯେ ଘାସ ସବୁ ହେଇଥିଲା, ପୁରା ବାଡ଼ିଟା ପୁରା ଜଙ୍ଗଲ ହେଇଯାଇଥିଲା। ତାକୁ ଆମେ ମିଶିକି ଦୁଇ ଜଣ, ବାବା ହାଣୁଥିଲେ ଆଉ ମୁଁ କିଛି ଉପାଡ଼ୁଥିଲି, ଏରକମ କରିକି ପୁରା ଜଙ୍ଗଲ ଯେ ହେଇଥିଲା, ତାକୁ ଆମେ ମାନେ ଦୁଇ ଜଣ ମିଶିକି ପୁରା ପରିଷ୍କାର କରିଦେଇଥିଲେ। ଆଗକୁ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି ଯେ ପରିଷ୍କାର କରିକି ଆମେ ସେଥିରେ କ'ଣ ସବୁ କରିଛେ ବୋଲିକି। ଦୁଇ ଜଣ ମିଶିକି ଘାସ ମାନେ ବହୁତ ଘାସ ହେଇଥିଲା, କାହିଁକିନା ନଗଦ ଉପରେ ବର୍ଷା ହେଇଛି ତ, ଆଉ ଯେ ଘାସ ସବୁ ମରି ମରି ଆସୁଥିଲା ନା, ସେ ବର୍ଷା ଯୋଗୁରୁ ପାଣି ପାଇକି ସେ ଘାସ ପୁଣି କଞ୍ଚେଇଥିଲା ଯେ ପୁରା ସବୁଜ ହେଇଯାଇଥିଲା, ସବୁଜମୟ ଜଙ୍ଗଲିଆ। ତାକୁ ସବୁ ବାବା ମୁଁ ଦୁଇ ଜଣ ସଫା କରିଥିଲେ। ତ ହାଣିକି ବି ଗଛ ବି ଆମେ ଲଗେଇଛେ, ଯେମିତି କୋବି ଗଛ, ଉଲକୋବି ଗଛ ବି ଲଗା ସରିଲାଣି। ଆଉ ମୁଁ କିନ୍ତୁ କିଛି ଭିଡ଼ିଓ ତ କରିନଥିଲି ସେତେବେଳେ, କାହିଁକିନା ବାତ୍ୟା ପାଇଁକି ତ ଆମର ତ ନେଟ୍ ନାହିଁ। ବର୍ତ୍ତମାନ ସୁଦ୍ଧା ବି ଆମର ତ ନେଟ୍ ଆସିନାହିଁ। ଆଉ ମୋର କ'ଣ ନା BSNL sim ପଡ଼ିଛି, ଆଉ BSNL ସିମ୍ର କ'ଣ ନା ନେଟ୍ ମାନେ ଭିଡ଼ିଓ ତ ଯେକୌଣସି ଭିଡ଼ିଓ ତ ଅପଲୋଡ଼ ହେଉନି। ତାକୁ କ'ଣ ନା ଆଉ କ'ଣ କହିମି ସେ କଥା ମୁଁ କିଛି ମାନେ କହି ବି ପାରୁନି। BSNL sim ମୋର, ସେଇଥିରେ କ'ଣ ନା ଯେତିକି ଡାଟା ଦେଉଛି ସେତିକି ଡାଟାରେ ବିଲକୁଲ ବି ଭିଡ଼ିଓ ଅପଲୋଡ଼ ହୋଇପାରୁନି। ଭିଡ଼ିଓ ଅପଲୋଡ଼ ହେବା ପାଇଁକି 2 GB 3 GB data ମାଗୁଛି, କିନ୍ତୁ ସେଟା ମାନେ ମୋ ମୋବାଇଲରେ ଯେ ସିମ୍ ଅଛି ସେଥିରେ କ'ଣ ଏତେ ଡାଟା ନାହିଁ, ଭିଡ଼ିଓ ଅପଲୋଡ଼ ତ ହେଇପାରୁନି। ସେଇଥିପାଇଁକି ମୁଁ କିଛି ଭିଡ଼ିଓ ବି କରୁନଥିଲି। ତାପରେ କ'ଣ ନା ଏମିତି ଛୋଟ ଛୋଟ ଭିଡ଼ିଓ ହେଇଛି, ହଁ, ସେଇଟା ଅପଲୋଡ଼ ହେଇଛି। ବାବା କ'ଣ କହିଲେ ନା, ଯଦି ଲଙ୍ଗ୍ ଭିଡ଼ିଓ ଯାଉନାହିଁ ତାହେଲେ ସର୍ଟ ଭିଡ଼ିଓ ଟିକେ ଟିକେ ଗୋଟେ ଗୋଟେ କରିକି ଛାଡ଼। ସେଇଥିପାଇଁ ନା ମୁଁ ମଝିରେ କେତେବେଳେ କେତେବେଳେ ଫାଙ୍କ ପାଇନି ଗୋଟେ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ୁଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୋର ଅପଲୋଡ଼ ହେଇପାରୁନାହିଁ ବିଲକୁଲ। ଭାବୁଛି ମୋ ପାଖରେ ତ ବର୍ତ୍ତମାନ ପଇସା ପତ୍ର ନାହିଁ। ମୋ ପାଖରେ ପଇସା ପତ୍ର ହେନେ ମୁଁ କ'ଣ ନା ଯେଉଁ ଯେ ସିମ୍ର ଯେ ଯେଉଁ ଡାଟା ପ୍ୟାକ୍ ଯେ ପକାଉଛନ୍ତି, ସେ କ'ଣ ମୁଁ ତ ଜାଣିନାହିଁ ଠିକ୍ସେ, ସେଇରକମ କିଛି କରିଦେମି ବୋଲିକି ଚିନ୍ତା କରିଛି। ଏବେ କିନ୍ତୁ ସେଇ ୱାଇଫାଇରେ ହିଁ ଆମେ କାମ ଚଳାଉଛେ। ଆଉ ନହେଲେ ନେଟ୍ କୌଣସି ପ୍ରକାର ଆମ ଘରକୁ ଆସିବାର କିଛି ବି ସୁବିଧା ନାହିଁ। ଯେକୌଣସି ମୋବାଇଲର ହଉ, ସେ ଏୟାରଟେଲ୍ ହଉ କି BSNL ହଉ, ଆମ ଘରକୁ କ'ଣ କୌଣସି ମାନେ ସିମ୍ର ନେଟ୍ ଆମ ଘରକୁ ମାନେ କଥା ବି ଭଲସେ କହି ହୁଏନି, ନେଟୱାର୍କ ଆସେନି, ଏରକମ ଜାଗାରେ ଆମର ଘର। ଆଉ ତାପରେ କ'ଣ ନା ସେଠି ସବୁ ଘାସକୁ ପରିଷ୍କାର କରିଦେଇଥିଲେ। ପରିଷ୍କାର କରିଦେଇକି ଶାଗ ତଳା ଯେ ବନେଇଥିଲେ, ବାବା ମଞ୍ଜି ଘିନିକି ଆସିଥିଲେ ଶାଗ ତଳାରେ ମଞ୍ଜି ବୁଣିବା ପାଇଁକି। ତ କ'ଣ ନା ସେ ମଞ୍ଜି ସବୁ ବାଲି ଦେହର ମିଶେଇକି ବାବା ବୁଣିଥିଲେ। ଆଉ ବାବା ବୁଣିକି ଆସିସାରିଲା ପରେ ମୁଁ କ'ଣ ନା ତା ଦେହରେ ପାଣି ଦେଇ ଦେଇଥିଲି। ଏମିତି ଆସ୍ତେ ଆସ୍ତେ କନେ ତ ଶାଗ ପାଇଁକି ତ ଜାଗା ପୁରା ରେଡ଼ି ହେଇଯାଇଥିଲା ବାତ୍ୟା ଆଗରୁ, କିନ୍ତୁ ବାତ୍ୟା ହେବ ବୋଲିକି ଆମେ ମଞ୍ଜି ବୁଣିଥିଲେନି। ତାପରେ ତ ବାତ୍ୟା ହେଇଥିଲା। ବାତ୍ୟା ହେଇସାରିକି ସେ ଜାଗାଟା ଶୁଖିଲା ପରେ ତାପରେ କ'ଣ ନା ମଞ୍ଜି ବୁଣିଥିଲେ, ଶାଗ ମଞ୍ଜି।
ଶାଗ ମଞ୍ଜି ବୁଣିକି ମୁଁ ତା ଦେହରେ ପାଣି ଛିଞ୍ଚି ଦେଇଥିଲି। ପାଣି ଛିଞ୍ଚି ଦେଇ ସାରିଲା ପରେ ସେଠି ବାଡ଼ି ଘର କାମ କରୁ କରୁ ବି ଘରର କାମ ସବୁ ରହିଛି ନା, ଯେରକମ ଘର ଦ୍ୱାର ଖରକା ପୁରକା, ଗାଈ ବି ବନ୍ଧା ହେଇଛି, ଗାଈ ଦୁଆଁ ହେଇନାହିଁ, ଗାଈ ଦୁଇଁବାକୁ ବି ପଡ଼ିଥିଲା। ଗାଈ ଆଉ ଆଗ ଭଳିଆ କ୍ଷୀର ଦେଉନାହିଁ, କ୍ଷୀର କମେଇ ଦେଲାଣି, ଏବେ ଅଳ୍ପ ଅଳ୍ପ କ୍ଷୀର ଦେଉଛି। ତାପରେ କ'ଣ ନା ଗାଈ ଦୁଇଁଥିନି, ଗାଈ ଦୁଇଁକି ଲୁଗାପଟା ଧୁଆ ଧୁଇ କାମ ସବୁ ସରେଇ ଦେଇକି ସନ୍ଧ୍ୟା ଦେଇଥିନି। ଆଉ ସନ୍ଧ୍ୟା ଦିଆ ସରିଲା ପରେ ଛୁଆଙ୍କୁ ଦେଇଥିନି ମୁଢ଼ି ଖାଇବା ପାଇଁକି, ଛୁଆ ମୁଢ଼ି ଖାଇକି ଯାଇଥିଲେ ପଢ଼ିବାକୁ। ଆଉ ମୁଁ କ'ଣ ନା ଚାଉଳ ପାଣିଲ ବତୁରେଇ ଦେଇଥିନି, ଅରୁଆ ଚାଉଳ, ଉଷୁନା ଚାଉଳ ଆଉ ତା ସାଙ୍ଗରେ ବିରି ସବୁ ମିଶେଇକି ତାକୁ ବାଟିକି ରଖିଦେଇଥିନି। କାହିଁକିନା ବାତ୍ୟାରେ ନା କଦଳୀ କାନ୍ଧି ଯେ ଗଡ଼ି ପଡ଼ିଥିଲା, ଗଛ ସବୁ ତ ଭାଙ୍ଗି ଯାଇଥିଲା କଦଳୀ ଗଛ। ସେଥିରେ କ'ଣ ନା କଦଳୀ ଯେ ଥିଲା ତାକୁ କ'ଣ ନା ଗୋଟେ କଷି କଦଳୀ ଦେଇଥିଲା, ସେଇଟା ରଖିଥିଲେ, ସେଇଟା ପୁରା ପାଚି ଯାଇଥିଲା। ଆଉ କଦଳୀ ନଷ୍ଟ ହେଇଯିବ ବୋଲିକି ମୁଁ ସେଥିପାଇଁ କ'ଣ ନା ଚାଉଳ ପାଣିଲ ବତୁରେଇ ଦେଇଥିନି ଆଉ ତାକୁ ବାଟିକି ରଖିଦେଇଥିନି। ଆଉ ମୁଁ କ'ଣ ନା କଦଳୀ ମୁହାଁ ବନେଇବି ବୋଲିକି ସେଇଥିପାଇଁ କ'ଣ ନା ତାକୁ ସବୁ ମାନେ ରେଡ଼ି କରୁଛି। କଦଳୀକି ଛଡ଼େଇକି ଚକଟି ଦେଇଥିନି, କଦଳୀକି ଗ୍ରାଇଣ୍ଡିଙ୍ଗ କରିଥିନେ ବି ହେଇଥାନ୍ତା, କିନ୍ତୁ ଯେ କଦଳୀ ଖଣ୍ଡ ଖଣ୍ଡ ରହିନେ ମୋତେ ଭଲ ଲାଗେ ଖାଇବା ପାଇଁକି। ସେଇଥିପାଇଁ କ'ଣ କରିଥିଲି ନା କଦଳୀକି ତାକୁ ଚୋପା ଛଡ଼େଇକି ତାକୁ ଚକଟି ଦେଇକି ସେ ଯେଉଁ ପିଠଉ ବାଟିକି ରଖିଥିନି ପିଠଉ ଧରେ ମିଶାଇ ଦେଇଥିନି। ଆଉ ମିଶାଇ ଦେଇକି କଦଳୀର ଯେଉଁ ଚିତଉ ପିଠା ବନେଇଥିନି। ଆଉ ଚିତଉ ପିଠା ରାତିରେ ଆଉ କିଛି ରୁଟି ତରକାରୀ କିଛି ବନେଇଥିଲିନି। ଏଇ ଯେଉଁ ଚିତଉ ପିଠା ଯେଉଁ ବନେଇଥିନି କଦଳୀ ଚିତଉ, ସେଇ ଚିତଉରେ କ'ଣ ନା କ୍ଷୀର ଦେଇକି ରାତିରେ ଆମେ ସମସ୍ତେ ଖାଇ ଦେଇଥିଲେ। ଆଉ ମାନେ ପିଠାଟା ବହୁତ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ପିଠା ହେଇଥିଲା ନ କହିବା। ତା କଦଳୀ ପିଠା ତ ଖାଇବାକୁ ବହୁତ ବଢ଼ିଆ ଲାଗେ, ତା ସାଙ୍ଗରେ କ'ଣ ନା ଆଉ କ'ଣ କହିମି ସେ କଥା, ତା ଟେଷ୍ଟ। ତାକୁ ସବୁ ଗୋଳେଇକି ରେଡ଼ି କରିଦେଇଥିନି। ରେଡ଼ି କରିଦେଇକି ଗ୍ୟାସ୍ ଲଗେଇକି ବସେଇ ଦେଇଥିନି। ଏଇଟା ଟିକେ ସମୟ ଲାଗେ କରିବା ପାଇଁକି, କାହିଁକିନା ଗୋଟେ ଗୋଟେ କରିବାକୁ ପ୍ରାୟ 5ରୁ 6 ମିନିଟ୍ ସମୟ ଲାଗିଯାଏ ଗୋଟେ ପିଠା ବାହାର କରିବା ପାଇଁକି। ସେଇଥିପାଇଁ କରିନା ମୁଁ ପ୍ରାୟ 7ଟା କି 7:30 ହେବ ସେତେବେଳୁ କରିନା ପିଠା କରିବା ଆରମ୍ଭ କରିଦେଇଥିନି। ଯେତେବେଳେ ହେଇସାରିଥିଲା ନା 5 ଖଣ୍ଡ ନା 6 ଖଣ୍ଡ ପିଠା ବନେଇଥିନି, ବେଶୀ ବନେଇଥିଲିନି। ଯେତେବେଳେ ପିଠା ହେଇସାରିଥିଲା ଆମର ଖାଇବା ସମୟ ସେତେବେଳକୁ ହେଇଯାଇଥିଲା, ତ ଜାଣିପାରୁଥିବେ କେତେ ସମୟ ନିଏ। ଆଉ 7:30 ହେବ ମୁଁ ପିଠା କରିବା ଆରମ୍ଭ କରିଦେଇଥିନି। ଫାଷ୍ଟ ତ ପିଠଉ ଦେଇଦେନି, ପିଠଉ ଦେଇ ଦେଇକି 4-5 ମିନିଟ୍ ମୁଁ ଅପେକ୍ଷା କରିଥିନି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ କନା ତାକୁ ନଉଟେଇ ଦେଇଥିନି। ନଉଟେଇ ଦେଇକି ଗୋଟେ 2 ମିନିଟ୍ ଛାଡ଼ି ଦେଇଥିନି। ଛାଡ଼ି ଦେଇ ସାରିଲା ପରେ ତାପରେ କନା ପିଠାକୁ ବାହାର କରିଥିନି। ଆଉ କେତେ ସୁନ୍ଦର ପିଠା ହେଇଥିଲା ନ କହିବା କଥା, ପୁରା ଫୁଲା ଫୁଲା କଦଳୀ ଚିତଉ ପିଠା। ଆଉ ଏରଙ୍ଗ କରିକି ବାହାର କରିଦେଇଥିନି। ଆଉ ଯେ ପିଠଉ ଥିଲା ଏ ରଙ୍ଗ କରିକି ସବୁ ପିଠା ବନେଇ ଦେଇଥିନି। ଆଉ ପିଠା ବହୁତ ସୁନ୍ଦର ହେଇଥିଲା। କଦଳୀ ଚିତଉ ପିଠା ମୋର ବନେଇକି ଗୋଟେ ରେଡ଼ି ହେଇଗଲା, ଗୋଟିଏ ମାତ୍ର ବନେଇଛି ଆଉ ତାକୁ ବସେଇଛି। ସେ ଟିକେ ସମୟ ଲାଗେ ହେବା ପାଇଁକି, ଆଉ କାହିଁକିନା ଚିତଉ ପିଠା ତ ଚୁଲିରେ ହଉ କି ଗ୍ୟାସ୍ରେ ହଉ ଟିକେ ସମୟ ଲାଗେ। ସେଥିପାଇଁକି ମୁଁ ଗୋଟେ ବାହାର କରିଦେଇଛି। ଏତେ ମୁଣୁ କଲେ ନା ଖାଇବା ଟାଇମ୍କି ସବୁ ରେଡ଼ି ହେଇଯିବ, ସମସ୍ତେ ପ୍ରାୟ ଗୋଟିଏ କି ଦେଢ଼ଟା ଏରକମ ଖାଇବେ। ତ ଆଉ ଯେଉଁ ପିଠାଟା ଯେଉଁ ହେଇଛି ଏତେ ସୁନ୍ଦର ଆଉ ଏତେ ନରମ ଯେ କହନ୍ତି କଅଁଳିଆ କଥା, ଏତେ ଯେ ନରମ ହେଇଛି ସେ କଥା କହି ହେବନି। କେତେ ସୁନ୍ଦର ନରମ ହେଇଛି ଦେଖିକି ଜାଣିପାରୁଥିବେ। ଆଉ ତା ଦେହରେ ଯେଉଁ କଦଳୀ ପଡ଼ିଛି, ଯେଉଁ କଦଳୀର ଯେଉଁ ବାସ୍ନା ପୁରା ମହକେଇ ଦେଉଛି। ମୁଁ ଏଇଠି ରୋଷେଇ କରୁଛି ନା, ଏଠି ଆମ ବଙ୍ଗଳା ଚାରିପଟେ ସବୁଆଡ଼େ ପୁରା କଦଳୀର ବାସ୍ନା ମହକି ହେଉଛି। ଆପଣ ଚାହିଁଲେ ଆ ଦେହରେ କ'ଣ ନା, ଆମର ତ ପିଠାରେ ଚିନି ପଡ଼େନି, ଚିନି ପକାଇ ପାରିବେ, ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଯେ ଅଛି ଛୋଟ ଛୋଟ କରିକି ତା ଦେହରେ ବି ପକାଇ ପାରିବେ। ଛୋଟ ନହେଲେ ବି କାଟିକି ତା ଦେହରେ ପକାଇ ପାରିବେ। ପକାଇଦେଲେ ପିଠାଟା ଆହୁରି ସୁନ୍ଦର ହେବ ଖାଇବା ପାଇଁ। କିନ୍ତୁ ମୋ ପାଖରେ ତ ସେରକମ କିଛି ଥିଲାନି, ନା ନଡ଼ିଆ ଅଛି ନା ଡ୍ରାଏ ଫ୍ରୁଟ୍ସ ଅଛି। ତାପରେ ଆମର ବି ପିଠାରେ ଚିନି ପଡ଼େନି, ଚିନି ବି କିଛି ଆବଶ୍ୟକ ପଡ଼େନି। ଯଦି ମିଠା କଦଳୀ ହେଇଥିବ ନା, ଚିନି ବି କିଛି ଆବଶ୍ୟକ ପଡ଼େନି, ଏମିତି ବି ପିଠା ମିଠା ଲାଗିବ। ବାସ୍ କିଛି ନାହିଁ, ଅରୁଆ ଚାଉଳ ଆଉ ଉଷୁନା ଚାଉଳ ମିଶାଇକି ତା ଦେହରେ ବିରି 2ଟା ପକାଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି। ଆଉ ସେଥିରେ ତ ଦେଖିଲେ ଆପଣ ସାମ୍ନାରେ ମୁଁ କନା ସେଥିରେ ମିଶାଇ ଦେନି କନା ଲୁଣ ଆଉ ଖାଇବା ସୋଢ଼ା, କଦଳୀ, ବାସ୍ ଏତିକି ମିଶାଇକି ପିଠା କରିଛି। ଆଉ ଏତେ ସୁନ୍ଦର ଲାଗୁଛି ପିଠା ମାନେ ଖାଇବା ପାଇଁକି, ଥରେ ଯଦି ବନେଇ ଖାଇବ ନା ପାଟିରୁ ଛାଡ଼ିବନି ଏ ସୁନ୍ଦର ପିଠା। ଆଉ କିନ୍ତୁ ଆମ ଘରେ ସମସ୍ତେ ଏଇ ପିଠା ପସନ୍ଦ କରନ୍ତି, ସମସ୍ତେ ଖାଇବା ପାଇଁକି ପିଠା ପସନ୍ଦ କରନ୍ତି। ଯେକୌଣସି ବାର ଓଷାରେ ବି ମୁଁ ଏଇ ପିଠା ବି କରେ ସମସ୍ତଙ୍କ ପାଇଁକି। କିଛି ନହେଲେ ବି ଗୋଟେ ଛୋଟ ଛୋଟ ପିସ୍ ବି ସମସ୍ତଙ୍କୁ ଦିଏ ଖାଇବା ପାଇଁକି। ଆଉ ହଁ, ଏଇ ପିଠାରେ ବି ଆପଣ କାକରା ବି ଛାଣି ପାରିବେ, ଏତେ ସୁନ୍ଦର କାକରା ହେବ, ମାନେ ବହୁତ ସୁନ୍ଦର କାକରା। ଏ ଚିତଉ ହେଲା ନା, ତେବେ କାକରା ପିଠା ବି ହେଇପାରିବ, ଛାଣିନେ ସେଇଟା କାକରା ପିଠା ହେଇଯିବ। ଚିନି, ଗୁଜୁରାତି ଗୁଣ୍ଡ ଆଉ ଯାହା କହିନି ଡ୍ରାଏ ଫ୍ରୁଟ୍ସ ସବୁ ମିଶାଇକି ଛାଣିଦେଲେ କାକରା ବହୁତ ସୁନ୍ଦର କାକରା ହେବ। ଆଜି କିନ୍ତୁ ମୋ ପାଖରେ ତେଲ ନାହିଁ ନା, ସେଥିପାଇଁ କି ମୁଁ ଛାଣିଲିନି, ନହେଲେ ଗୋଟେ ଦୁଇଟା ଛାଣିକି ବି ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଦେଖାଇ ଦେଇଥାନ୍ତି କେତେ ସୁନ୍ଦର କାକରା ହେଇପାରିବ ବୋଲିକି। ତ ଯାହା ଚାହିଁବେ ଆପଣ ପକାଇକି ଏଥିରେ କରିପାରିବେ।
କଦଳୀ ପଡ଼ିଛି, କଦଳୀ, ନଡ଼ିଆ, ଡ୍ରାଇ ଫ୍ରୁଟ୍ସ, ଚିନି, ଯଦି ଚିନି ଖାଉନାହାନ୍ତି ଗୁଡ଼, ଯାହା ମିଶାଇ ପାରିବେ। ଏଥିରେ ନା ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ମିଶାଇଛି। ଆପଣ ଚାହିଁଲେ ବୁଟ ଡାଲି ବି ଆ ଦେହରେ ମିଶାଇ ଦେଇପାରିବେ। ଯାହା ଆପଣମାନଙ୍କ ମନେରେ ବନେଇ ଖାଇବେ, କେତେ ସୁନ୍ଦର ହେବ ଖାଇବାଟା। ବାସ୍, ମୁଁ ପ୍ରୋସେସଟା ଆପଣଙ୍କୁ କହିଦେଲି। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେମିତି ବନେଇକି ଖାଇବେ। ମୁଁ ପୁରା ସାଧା ସିଧା ବନେଇଛି, ଯେ ସବୁଦିନ ତ ବନଉଛି ଖାଇବା ପାଇଁକି, ସେଥିପାଇଁକି ସାଧା ସିଧା ବନେଇଛି। ଗୋଟେ ବନେଇଛି, ଆଉ ଗୋଟେ ଦେଇଛି କଢ଼ାର, ସେଟା ବି ରେଡ଼ି ହେଇସାରିବଣି। ବେଶୀ ନୁହେଁ, 4ରୁ 5 ମିନିଟ୍ ସମୟ ଲାଗିବ ହେବା ପାଇଁକି। ପିଠା ବନେଇକି ରେଡ଼ି ହେଇଯିବ। ଆପଣ ଘରେ ଏମିତି ବନାନ୍ତୁ ଆଉ ଖାଇକି ଘର ଲୋକ କ'ଣ କହୁଛନ୍ତି, ଖୁସି ହେଉଛନ୍ତି କି କ'ଣ କହୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ସବୁ ପିଠା ମୋର ବନେଇକି ରେଡ଼ି ହେଇଗଲା। ଆଉ 1, 2, 3, 4, 5, 5ଟା ପିଠା ବନେଇ ଦେଇଛି। ଏବେ ଯାଉଛି ସମସ୍ତଙ୍କୁ ଡାକିମି ଖାଇବାକୁ ଦେବା ପାଇଁକି। ଆସିଲେ ତାଙ୍କୁ ଖାଇବାକୁ ଦେଇଦେବି। କ୍ଷୀର ପିଠା, କ୍ଷୀର ପିଠା ଏଠି ଆମର ଜମିଯିବ ପୁରା। ରାତି ଖାଇବାଟା ହେଇଯିବ ଆମର ପିଠା ଆଉ କ୍ଷୀର। ବାସ୍, ଦେଖିପାରୁଥିବେ କି ସୁନ୍ଦର ଫୁଲା ଫୁଲା ଚିତଉ ପିଠା। ଏଇ ଫୁଲା ଫୁଲା ଚିତଉ ପିଠା। ପିଠା ବନେଇକି ରେଡ଼ି ହେଇଗଲା। ଏବେ ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଆଉ ଆଜି କ'ଣ ନା ପିଠା ସାଙ୍ଗରେ ଅଛି ସ୍ପେଶାଲ ମିଠା, ଦେଖିପାରୁଥିବେ। ଆଉ ମୁଁ ଏବେ ସମସ୍ତଙ୍କ ପାଇଁକି ବାଢ଼ି ଦେଉଛି।
ହେ ଆସିଗଲା, ଆସିଗଲା।
ଆଉ ତା ସାଙ୍ଗରେ କ'ଣ ନା କ୍ଷୀର। ତ ଖାଇବା ବାଢ଼ିକି ରେଡ଼ି କରିଦେନି। ପ୍ରଥମ ଥାଳିଟି ଆପଣଙ୍କ ପାଇଁକି। ଆସନ୍ତୁ, ସାଙ୍ଗ ହେଇକି ଆମ ସାଙ୍ଗରେ ରାତି ଖାଇବାଟା ଏନ୍ଜୟ କରନ୍ତୁ। ତାପରେ ଖିଆପିଆ କରିଥିଲି। ଖିଆପିଆ କରିସାରିଲା ପରେ ଆଉ ତ କିଛି କାମ ଥିଲାନି, ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।